ଓଡିଶା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ପରିଦର୍ଶକ ମିଳିତ ମହାସଂଘ କାଶୀପୁର ତରଫରୁ ଆଜି ୫ ଦଫା ଦାବିପତ୍ର ପ୍ରଦାନ। ରାୟଗଡା ଜିଲ୍ଲା କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ କାଶୀପୁର ଶାଖା ତରଫରୁ ଅଞ୍ଚଳରେ କାର୍ଯ୍ୟରତ ପ୍ରାୟ ୫୦ ଜଣ ଉକ୍ତ କର୍ମଚାରୀ ଉପସ୍ଥିତ ଥାଇ ଏକ ୫ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମେରୁଦଣ୍ଡ ସାଜିଥିବା ଏହି କର୍ମଚାରୀମାନଙ୍କର ଦୀର୍ଘଦିନର ଏହି ଦାବି ପ୍ରତି ସରକାର ପକ୍ଷରୁ ପୁନର୍ବାର ଅଣଦେଖା କରାଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ପୁଣି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ଧରଣର ସଙ୍କଟକୁ ସରକାର ସାମ୍ନା କରିବାକୁ ବାଧ୍ୟ ହେବେ ବୋଲି ଉକ୍ତ କର୍ମଚାରୀ ସବୁ ଚେତାବନୀ ଜଣାଇଛନ୍ତି। ସୂଚନା ପ୍ରକାରେ ରାଜ୍ୟରେ କାର୍ଯ୍ୟରତ ପ୍ରାୟ ୨୦,୦୦୦ ବହୁମୁଖୀ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସମେତ ପରିଦର୍ଶିକା ପରିଦର୍ଶକଙ୍କୁ କେଡ଼ର ପୁନର୍ଗଠନ ସକାଶେ ସରକାର ଦୀର୍ଘଦିନର ଦାବି ପ୍ରତି ଅଣଦେଖା କରିଆସୁଛନ୍ତି। ପ୍ରାୟ ବିଭାଗର ସରକାରୀ କର୍ମଚାରୀ ଚାକିରି କାଳରେ ଏକାଧିକ ପଦୋନ୍ନତିର ସୁଯୋଗ ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଉକ୍ତ କର୍ମଚାରୀଙ୍କର ଗୋଟିଏ ପଦୋନ୍ନତି ପ୍ରଦାନ ପରେ ସରକାର ନିଜର ଦାୟିତ୍ୱ ଭୁଲି ଯାଉଛନ୍ତି। ପ୍ରକାଶ ଥାଉକି ୨୦୨୧ ମସିହାରେ କରନା ମହାମାରୀ ସମୟରେ ଏ ସଂକ୍ରାନ୍ତରେ ସରକାର ସହ ଆଲୋଚନା ସମୟରେ ଉକ୍ତ ଦାବି ପ୍ରତି ସକାରାତ୍ମକ ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା। ପୁଣି ସ୍ୱାସ୍ଥ୍ୟକର୍ମୀ ନିଜ ଜୀବନକୁ ବାଜି ଲଗାଇ କରୋନା ସଙ୍କଟ ସମୟରେ ସୁଚାରୁ ରୂପେ ନିଜର କର୍ତ୍ତବ୍ୟକୁ ପରିଚାଳନା ମଧ୍ୟ କରିଥିଲେ। ହେଲେ କରୋନା ସଙ୍କଟର ଅନ୍ତେ ସରକାର ଦେଇଥିବା ନିଜର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଏହାକୁ ନେଇ ସଂଘ ପକ୍ଷରୁ ପୁନର୍ବାର ସରକାରଙ୍କ ଉଦ୍ଦେଶ୍ୟରେ ୫ ଦଫା ସମ୍ବଳିତ ଦାବିକୁ ବର୍ତ୍ତମାନ ପୁନର୍ବାର ଉପସ୍ଥାପନ କରିଛନ୍ତି। ଯାହା ଦାବି ମଧ୍ୟରୁ ଅନ୍ୟ ବିଭାଗ ଭଳି କ୍ୟାଡର ଓ ୪ଟି ପଦୋନ୍ନତି, ୨୦୨୦ ବିଜ୍ଞପ୍ତିକୁ ବିରୋଧ କରି ୪୮୦୦କୁ RSP ପ୍ରଦାନ, GA PG ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଠିକା ଚାକିରି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ୬ଟି ନ୍ୟାସନାଲ ଇନକ୍ରିମେଣ୍ଟରେ ଦରମା ବୃଦ୍ଧି, ପୋଷାକ ଭତ୍ତା ବାବଦରେ ବାର୍ଷିକ ୫,୦୦୦ ଟଙ୍କା ପ୍ରଦାନ, ଉକ୍ତ ପଦବୀର ନାମ ପରିବର୍ତ୍ତନ, ଏଭଳି ୫ଟି ମୁଖ୍ୟ ଦାବି ପ୍ରତି ସରକାର ତୁରନ୍ତ ପୂରଣ ନ କରିଲେ ଚଳିତ ମାସ ୭ ତାରିଖରୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ। ପୁଣି ଚଳିତ ମାସ ୧୪ ତାରିଖଠାରୁ ୱେବ୍ ବେସ୍ ଏଣ୍ଟ୍ରି କାର୍ଯ୍ୟ ବନ୍ଦ ଓ ଅସହଯୋଗ, ପରବର୍ତ୍ତୀ ସମୟର ୨୧/୧୨ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟିକାକରଣ, ଜାତୀୟ ସ୍ୱାସ୍ଥ୍ୟ ଦିବସ, ମମତା ଦିବସ, ଯକ୍ଷ୍ମା, କୁଷ୍ଠ ଓ ଅନ୍ଧତ୍ୱ ଭଳି ଏକାଧିକ ରୋଗୀ ପ୍ରତି ହେଉଥିବା ସେବାକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ଦାବି ଜଣାଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କାଶୀପୁର ସଂଘର ୫୦ ଜଣ କର୍ମଚାରୀ ମଧ୍ୟରୁ ସଭାପତି ଶାନ୍ତିଲତା ପ୍ରଧାନ, ସମ୍ପାଦକ ସୌଦାମିନ ମୁଲି, କ୍ରୁରା ଡଙ୍ଗଡଙ୍ଗ, ସୁଷମାମୟୀ ଦଳପତି, ବିଜ୍ଞାନୀ ପଣ୍ଡା, ବିଭୂତିଭୂଷଣ ସାହୁ, ଚୈତନ୍ୟ ନାୟକ, ରାଜକୁମାର ନାୟକ, ସୋନଲତା ପାତ୍ର, ଅଞ୍ଜଳି ସାହୁ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, AM media 24।